Almost half of Odisha destroy ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆରାଉଣ୍ଡ 11 ଡିଷ୍ଟ୍ରିକ୍ଟସ୍ ଏଫେକ୍ଟେଡ଼ ହେଇଯାଇଛି ଆମର କ୍ୟାପିଟାଲ ସହିତ। ଲୋକଙ୍କ ପାଖରେ ଇଲେକ୍ଟ୍ରିସିଟି, ପାଣି ସୁବିଧା ନାହିଁ। ତ ଆମେ ଭାବିଲୁ କି ଗଜପତି ଡିଷ୍ଟ୍ରିକ୍ଟ ପୁଲିସ ଏବଂ ଆମର ଗଜପତିର ପବ୍ଲିକଠୁ ଆମେ ଯାହା ବି କଲେକ୍ସନ୍ କିଛି ଟଙ୍କା କରିବୁ ଭଲେଣ୍ଟାରିଲି, ସେଟାକୁ ଆମେ ଡୋନେଟ୍ କରିବୁ ଫୋନି ଭିକ୍ଟିମ୍ସଙ୍କ ପାଇଁ। ତ ଆଜି ଆମର ସବୁତକ ଥାନାରେ, ଆମର ସବୁ 10ଟା ଯାକ ଥାନାରେ ସମସ୍ତେ ଯାଇକି door to door, shop to shop ଯାଇକିରି ଥାଳ ଧରିକି ମାଗିଛନ୍ତି। ଆଉ ଏବେ ପାରଳାଖେମୁଣ୍ଡିରେ ମଧ୍ୟ ଆମେ ସମସ୍ତେ ଥାଳ ଧରିକିରି ମାଗିବୁ ବିଭିନ୍ନ ଦୋକାନ ଗୁଡ଼ିକରେ ଆଉ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟକୁ। ଯିଏ ବି ଲୋକ ଆସୁଛି ଆଗକୁ ବଢ଼ିକି ଭଲେଣ୍ଟାରିଲି ଯେଉଁମାନେ ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନଙ୍କୁ ଆମେ ମାଗିବୁ କିଛିଟା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଏଇଟା ବେସିକାଲି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ବି। ବେସିକାଲି ଆମେ ଚାହୁଁଛୁ କି ଲୋକ କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆମେ ଫାଇନାଲି 10 ତାରିଖ ଦିନ 5ଟା ବେଳକୁ ଆମର ଯେତେ ବି କଲେକ୍ସନ୍ ହେଇଥିବ, ଆମର ରିଲିଫ୍ ମେଟେରିଆଲ୍ ପ୍ଲସ୍ କ୍ୟାସ୍ ଆମେ ଆମର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର୍ସକୁ ପଠେଇବୁ, ଯେଉଁଠି ଆମର ଡିଜି ସାର୍ଙ୍କ ପାଖକୁ ସେଟା ଯିବ ଏବଂ ସେଇଠି ଆମେ ଜମା କରିଦେବୁ। ସେଠି ସେ ଯେଉଁ ହିସାବରେ ଚାହିଁବେ ତାକୁ ୟୁଟିଲାଇଜ୍ କରିବେ। ଏଇଟା କଣ୍ଟିନ୍ୟୁଅସ୍, ଆମର କଣ୍ଟିନ୍ୟୁଅସ୍ 3 ଦିନ ଯାକ ଅଛି, ଖୋଲା ଅଛି। ଆମର ସବୁ ଥାନା IIC ମାନଙ୍କୁ ଆପଣମାନେ ଦେଇପାରିବେ, ଯେଉଁ ଯେଉଁ ଥାନା ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ଏବଂ ଯାହା ବି କଣ୍ଟ୍ରିବ୍ୟୁଟ୍ କରିବେ, we will see to it କି ସେଟା ସବୁଠୁ ଯିଏ ନିଡି ଲୋକ, ଯାହାର ସବୁଠୁ ବେଶୀ ଅସୁବିଧା ଅଛି, ସେମାନଙ୍କୁ ପହଞ୍ଚୁ। ଆଜି ଗୋଟେ ଦିନ ଆୱାରନେସ୍ କରିବା ପାଇଁ ଆମେ ଡୋର୍ ଟୁ ଡୋର୍ କରିବୁ। କରାହେଇଛି ଅଲରେଡ଼ି, ଆମର ଉଦୟଗିରି ସବ୍ ଡିଭିଜନରେ ଅଲରେଡ଼ି କରାହେଇସାରିଛି ଏବଂ ପାରଳାଖେମୁଣ୍ଡି ସବ୍ ଡିଭିଜନରେ ଅନ୍ୟ ଥାନା ଗୁଡ଼ାକରେ କରାହେଇଛି। ଏବେ ପାରଳାଖେମୁଣ୍ଡି ଟାଉନରେ ଆମେ କରିବୁ। ବେସିକାଲି ଆଜି ଆୱାରନେସ୍ କ୍ୟାମ୍ପେନ୍ ହେବ। ଆମର ଖୋଲା ରହିଛି, ଯେକୌଣସି ସମୟରେ ଆମ ଡିଷ୍ଟ୍ରିକ୍ଟ ପୁଲିସ ଅଫିସ୍ କିମ୍ବା ଆମର ଯେକୌଣସି ଥାନାରେ ଯିଏ ବି ଚାହିଁବେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ତା ଛଡ଼ା ଆମେ ସବୁ ପୁଲିସ ଭାଇ ଭଉଣୀମାନେ ସମସ୍ତେ ଆମେ ଗୋଟେ ଦିନର ଦରମା ମିନିମମ୍ ସମସ୍ତେ ରାଜି ହେଇଛନ୍ତି। ସମସ୍ତେ ଯାକ ଆମର ଡିଷ୍ଟ୍ରିକ୍ଟର ଗୋଟେ ଦିନର ଦରମା ଆମେ ଦେଉଛୁ ଆଉ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ କିଛିଟା ଆଟଲିଷ୍ଟ କି ତାଙ୍କ ଦୁଃଖ ଲାଘବ କରିବା ପାଇଁ। ମୁଁ ଅଲମୋଷ୍ଟ 4 ଦିନର ଦରମା ଦେଉଛି।
ଆପଣମାନେ ସମସ୍ତେ, ଆମେ ସମସ୍ତେ ଜାଣିଛୁ ଯେମିତି ଆମର extremely severe cyclonic storm Fani, ଯେଉଁଟା ପୁରୀରେ ଲ୍ୟାଣ୍ଡଫଲ୍ ହେଲା ପରେ ଓଡ଼ିଶାର 11ଟା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ପୁରୀ, ଖୋର୍ଦ୍ଧା, କଟକରୁ ଆରମ୍ଭ କରିକି ଭଦ୍ରକ, ବାଲେଶ୍ୱର ଯାଏଁ ସବୁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଯେହେତୁ କ୍ଷୟକ୍ଷତିର ମାତ୍ରା ଅଧିକ, ଆମର ସମସ୍ତଙ୍କୁ ହାତରେ ହାତ ମିଶାଇ ଆଗକୁ ନେବାକୁ ପଡ଼ିବ। ସେଇ ଦିଗରେ ଆମେ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ CMRF ହଉ କି ଅନ୍ୟାନ୍ୟ କ୍ୟାସ୍ କିମ୍ବା କାଇଣ୍ଡରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛି, ଆମର ରିଲିଫ୍ ଦେବା ପାଇଁ ଚାହୁଁଛନ୍ତି, ତା ପାଇଁ ଆମେ ଗୋଟେ ଫେସିଲିଟେସନ୍ ସେଣ୍ଟର ଓପନ୍ କରିଛୁ। କଲେକ୍ଟରେଟ୍ ଅଫିସରେ ଗୋଟେ ରହିବ ଏବଂ ସମସ୍ତ ବ୍ଲକ ତଥା ମ୍ୟୁନିସିପାଲିଟି ଏବଂ NAC ଅଫିସରେ ଗୋଟେ ଗୋଟେ ଫେସିଲିଟେସନ୍ କାଉଣ୍ଟର କରାହେଇଛି। ତା ଦିଗରେ କେମିତି କ'ଣ ଆପଣ ଆସିକି କଣ୍ଟ୍ରିବ୍ୟୁଟ୍ କରିପାରିବେ, ଗୋଟେ ଆମେ ଲିଫଲେଟ୍ ମଧ୍ୟ ବନେଇଛୁ, so that easy to comprehend and ଆମେ ଯେମିତି ସାହାଯ୍ୟ କରିପାରିବା ଲୋକଙ୍କୁ କି ଯଦି କିଏ ଡାଇରେକ୍ଟଲି CMRFକୁ ଦେବା ପାଇଁ ଚାହୁଁଛନ୍ତି, he can come with a cheque or he can come with cash also. ଆମେ ତାକୁ ମନି ରିସିପ୍ଟ ସହିତ ଆମେ ଆକ୍ନୋଲେଜମେଣ୍ଟ ଦେବୁ, ସୋ that ତାର ଆମ ପାଖରେ ରେକର୍ଡ଼ ମଧ୍ୟ ରହିବ ଆଣ୍ଡ ସେ ମଧ୍ୟ ଜାଣିବେ କି ତାଙ୍କ ଟଙ୍କା CMRFରେ ଜମା ହେଲା ବୋଲି। And this exercise will go for one week and it has already started. ଆଉ ଆମର ଗତକାଲି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କର ଆମେ ଗୋଟେ ମିଟିଂ କରିଥିଲୁ ଆଉ ଆମେ ଅନୁରୋଧ କରିଛୁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ, ସେମାନେ କମ୍ ସେ କମ୍ ନିଜର ଗୋଟେ ଦିନର ସାଲେରୀ କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆଉ ସେଇ ଦିଗରେ even I have also contributed from my side and we urge କି ଏଭ୍ରିବଡି କଣ୍ଟ୍ରିବ୍ୟୁଟ୍। ଆଉ ଆମ ତରଫରୁ ଆମେ ଯେତିକି ହେଇପାରିବ, not only cash but ମନେକର କିଏ ବିସ୍କିଟ୍ ପ୍ୟାକେଟ୍ ଦେବା ପାଇଁ ଚାହୁଁଛନ୍ତି, କିଏ ପାଣି ପ୍ୟାକେଟ୍ ଦେବା ପାଇଁ ଚାହୁଁଛନ୍ତି, କିଏ ଚୁଡ଼ା ପ୍ୟାକେଟ୍ ଦେବା ପାଇଁ ଚାହୁଁଛନ୍ତି, କିଏ କ୍ଲୋଥ୍ସ ଲାଇକ୍ ଶାଢ଼ୀ, ଧୋତି, ଲୁଙ୍ଗି ବି ଦେବା ପାଇଁ ଚାହୁଁଛନ୍ତି। All merchant association of Gajapati, I urge them to come forward. Merchant association ହେଲେ, ଟ୍ରେଡ୍ ୟୁନିୟନ ହେଲେ, bus owner association, truck owner association, cashew industry association, ଆମର ଯେତିକି ଅଛନ୍ତି ମାର୍ବଲ ଇଣ୍ଡଷ୍ଟ୍ରି ଆସୋସିଏସନ୍, ସମସ୍ତଙ୍କୁ ମୁଁ ଅର୍ଜ କରିବି କି kindly come forward and help us help the state to rebuild in this distress time. ହଁ, ଏବେ ଯେମିତି ଆମର କଲେକ୍ସନ୍ ପ୍ରକ୍ରିୟା ଆମର ଆରମ୍ଭ ହେଇସାରିଲାଣି। ଗଜପତି ୱାକର କ୍ଲବ୍ ତରଫରୁ ସେମାନେ ସବଷ୍ଟାନ୍ସିଆଲି 64,000ର କ୍ୟାସ୍ ଏବଂ ଚେକ୍ ମଧ୍ୟ ଦେଇଛନ୍ତି। ତ it's a very good signal କି ଆମର ଆହୁରି ମଧ୍ୟ ସେମିତି ଆସିବ। We are hopeful କି from the district we will be able to Mobilize good amount and contribute to CMRF. ହଁ, ସେବା ମାନେ ଦିସ୍ ଆମର ଫେସିଲିଟେସନ୍ କାଉଣ୍ଟର କରାହେଇଛି ସବୁ ବ୍ଲକ୍ ଏବଂ ମ୍ୟୁନିସିପାଲିଟି ଏବଂ NAC ଅଫିସରେ କରାହେଇଛି। Any kind of help you are happy to accept. ହଁ, ଆମର ସେଟା ଗତକାଲିଠୁ ଆରମ୍ଭ ହେଲାଣି, ତ people have started contributing. ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ପଠାଇବାର ଥିଲା, ଯେମିତି ଆମର ପଲିଥିନ୍ ପଠାଇବା ପାଇଁ ଇନଷ୍ଟ୍ରକ୍ସନ୍ ଥିଲା, ଅଲରେଡ଼ି 2398 ରୋଲ୍ ଆମେ ପଠାଇ ଦେଇଛୁ।